ଆଦର୍ଶ ସେନ, କିଟ୍ ୟୁନିଭର୍ସିଟିର ଦ୍ୱିତୀୟ ବର୍ଷର ଛାତ୍ର।
କ'ଣ କହିବେ, ପୂର୍ବରୁ ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଥିଲେ, ପୁଣି ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା, ଗୋଟିଏ କମ୍ୟୁନିଟିର ଝିଅ ଆତ୍ମହତ୍ୟା କରୁଛନ୍ତି, କ'ଣ ରହିଛି ରହସ୍ୟ?
ଦେଖନ୍ତୁ, ପ୍ରଥମରୁ ପୋଲିସ, ଗତକାଲି ସୁଇସାଇଡ଼ ହେଲା, ପ୍ରଥମରୁ ପୋଲିସ ଏକ ନିଜ ହସ୍ତକ୍ଷେପକୁ ନେଇଛି। ପ୍ରଥମରୁ ଏହାର ଇନଭେଷ୍ଟିଗେସନ୍ ବେସିକ୍ ଲେବୁଲରୁ ପୁରା ଷ୍ଟାର୍ଟ କରିଛି। କ'ଣ ଥିଲା, କ'ଣ ଛାତ୍ରୀ ଆତ୍ମହତ୍ୟା କରିବାର କ'ଣ ଅସୁବିଧା ଥିଲା, ତା'ର ପ୍ରପର୍ କାଉନସିଲିଂ କରିକି ପୋଲିସ ତା'ର ଇନଭେଷ୍ଟିଗେସନ୍ ଆରମ୍ଭ କରିଛି। ତେଣୁ ଇନଭେଷ୍ଟିଗେସନ୍ ରିପୋର୍ଟକୁ ଅପେକ୍ଷା କରନ୍ତୁ, କ'ଣ ଘଟିଛି କ'ଣ ନାହିଁ ରିପୋର୍ଟରୁ ଆସିଲେ ଜଣାପଡ଼ିବ।
କୋଉଠି ନା କୋଉଠି ଆପଣ ଦୁଇଟା କଥା ଲଗାତାର ନେପାଳୀ ଛାତ୍ର ଘଟଣା, ଏଇଟା ଗୋଟେ ବଦନାମ ଭଳିଆ ଘଟଣା ଆପଣ ଭାବୁନାହାନ୍ତି?
ଦେଶ ବଦନାମ ହଉନି ତ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେହେତୁ ଗୋଟେ ପୁଣି ପୁନର୍ବାର ସେଇ କମ୍ୟୁନିଟିର ଗୋଟେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି, ତେଣୁ କ'ଣ ରହିଛି ତା ପଛର ରହସ୍ୟ ବର୍ତ୍ତମାନ ତ କ'ଣ ଜଣାପଡ଼ିନାହିଁ। ତେଣୁ କାହିଁକି ପର୍ଟିକୁଲାର କମ୍ୟୁନିଟିର କାହିଁକି ସେ ଆତ୍ମହତ୍ୟା କରୁଛନ୍ତି, କ'ଣ ରହିଛି, ୟାକୁ ଏତେ ବି ନେଇକି ଇଏ କରିବାର କିଛି ବି ଅତିରଞ୍ଜିତ କରିକି ଯେଉଁ ମିଡ଼ିଆ ମାନେ ଦେଖାଉଛନ୍ତି ତାକୁ ବି ଏତେ ବି ଇଏ କରିବା କଥା ନୁହଁ। ଛାତ୍ରୀ ଆତ୍ମହତ୍ୟା ବିଭିନ୍ନ କଲେଜ ମଧ୍ୟ।
ଆମେ ଅନ୍ୟ ମିଡ଼ିଆକୁ ଯିବାନି, ଆମେ ସିଧାସଳଖ ଆମ ମିଡ଼ିଆ ଉପରେ ଆମେ ଆପଣଙ୍କ ପ୍ରଶ୍ନ ଯେଉଁ ରଖିଛୁ ତାର ପ୍ରତିକ୍ରିୟା ଦେବେ। ଅନ୍ୟ ମିଡ଼ିଆ ଆମକୁ ଦରକାର ନାହିଁ, କିଏ କ'ଣ ବଜେଇଲା ଆମର ମତଲବ ନାହିଁ। ଆମର ମତଲବ ଦୁଇ ଦୁଇଟି ଝିଅ ମୃତ୍ୟୁବରଣ କରୁଛନ୍ତି, ତା ବି ପାଖାପାଖି, କାହିଁକି ଏମିତି ଘଟୁଛି ଗୋଟେ କଲେଜରେ? ଗୋଟେ ହେଲା ଅଲଗା ଜିନିଷ, ହଠାତ୍ ଏମିତି ବାରମ୍ବାର ସେମ୍ ହ୍ୟାଙ୍ଗିଂ ଏବଂ ସୁଇସାଇଡ୍।
ଦେଖନ୍ତୁ, ଯେହେତୁ ଏଇଟା କ'ଣ ପ୍ରେମ ପାଇଁ କି କ'ଣ ପାଇଁ ଏଇଟା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ମୁଁ ତା ବିଷୟରେ ବି କହିବା ଠିକ୍ ନୁହଁ। ମୁଁ ଜାଣିନି କେଉଁ କ'ଣ ପାଇଁ ପର୍ଟିକୁଲାରଲି ଫ୍ୟାମିଲି ଡିଷ୍ଟର୍ବାନ୍ସ ଯୋଗୁଁ କିମ୍ବା ଏକାଡେମିକ୍ ପ୍ରୋବ୍ଲେମ୍ କି କ'ଣ ରହିଛି ସେ ଝିଅ ଜଣଙ୍କର, ମୁଁ ତ ତାହା ବର୍ତ୍ତମାନ ସୁଦ୍ଧା ଜାଣିନି କି ମୋ ପାଖେ ଖବର ନାହିଁ। ତେଣୁ ମୁଁ କହିପାରୁନାହିଁ ପର୍ଟିକୁଲାରଲି କ'ଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି। ଆଉ ବାକି ରହିଲା ଆପଣଙ୍କ କଥା, ଯେହେତୁ କାହିଁକି ପର୍ଟିକୁଲାର କମ୍ୟୁନିଟିର ଦୁଇ ଦୁଇଟି ଆତ୍ମହତ୍ୟା କଲେଣି, ତା ରିପୋର୍ଟକୁ ଅପେକ୍ଷା କରନ୍ତୁ, କ'ଣ ଆସୁଛି ସେଇଥିରୁ ଯାହା ଜଣାପଡ଼ିବ। କିନ୍ତୁ ମୁଁ ଏ ବାବଦରେ ଏବେ ବର୍ତ୍ତମାନ ସୁଦ୍ଧା କହିପାରୁନାହିଁ।
ଅଚ୍ୟୁତ ସାମନ୍ତଙ୍କୁ ବଦନାମ କରାଯାଉଛି।
ଏଥିରେ କୌଣସି ବି ଲଜିକ୍ ହିଁ ନାହିଁ। ୟୁନିଭର୍ସିଟି ଯିଏ ଫାଉଣ୍ଡର ଯିଏ, ତାଙ୍କୁ ବଦନାମ କରିକି କ'ଣ ମିଳିବ?
ଅଛି, ଫାଉଣ୍ଡର ବଦନାମ ନୁହନ୍ତି, କିନ୍ତୁ ଆଡମିନିଷ୍ଟ୍ରେଟିଭରେ ତ କୌଣସି ଅବହେଳା ରହୁଛି।
ଢିଲା ରହୁଛି।
ଦେଖନ୍ତୁ,
ହଷ୍ଟେଲ କର୍ତ୍ତୃପକ୍ଷଙ୍କର ଯେତିକି
ୱାର୍ଡେନଙ୍କର ଅବହେଳା ହେଇପାରେ। ଗୋଟେ ପିଲା ମରୁଛି, ୱାର୍ଡେନ ଜାଣୁନାହାନ୍ତି, କେମିତି କ'ଣ ଘଟୁଛି? ତାପରେ ଆପଣ ଆମେ ଯେତିକି ଶୁଣିଲୁ ଯେ ହ୍ୟାଙ୍ଗିଂରୁ ଆପଣ ଖୋଲିଲା ବେଳେ ପୋଲିସ ଉପସ୍ଥିତ ରହୁନି।
ନାଇଁ, ସେ ଯାହା ବି ପ୍ରିଭିୟସଲି ଯାହା ହେଇଥିଲା।
ଏ ଯୋଉ ଲାଷ୍ଟରେ ବି ଆପଣ ହ୍ୟାଙ୍ଗିଂରେ ଥିବା ଅବସ୍ଥାରେ ଖୋଲିବା କଥା ଥିଲା, ଆପଣ ପୋଲିସ ଆସିବା ପୂର୍ବରୁ ହ୍ୟାଙ୍ଗିଂ ଖୋଲି ଦେଉଛନ୍ତି, ମେଡିକାଲ ପଠେଇ ଦେଉଛନ୍ତି, କାହିଁକି? ଆ ଭିତରେ କିଛି ରହସ୍ୟମୟ ରହୁଛି କି?
ନାଇଁ, ବର୍ତ୍ତମାନ ତ ଯେଉଁ କାଲି ଯେଉଁ ଉଦ୍ଧାର କରାଯାଇଛି ଯେଉଁ ଦେହ, ସେଥିରେ ତ ପୋଲିସର ଉପସ୍ଥିତିରେ ହିଁ ସବୁ ହେଇଛି। ସେମିତି ବିନା ପୋଲିସ ଉପସ୍ଥିତିରେ କିଛି ହେଇନି।
ସେ କଥାକୁ ଯିବାନି। ଆମ କହିବା କଥା, ଯେଉଁ ସବୁ ଏଜୁକେସନ୍ ଇନଷ୍ଟିଟ୍ୟୁସନରେ କାଉନସିଲିଂ କରାଯାଇଥାଏ ଷ୍ଟୁଡେଣ୍ଟମାନଙ୍କର ମାନସିକତା ଇଏ ନେଇ, ଏଠି ସେଇ ଅଭାବରୁ କାଉନସିଲିଂ ହୁଏ କି?
ମେ ବି ମେଣ୍ଟାଲ ଯେଉଁ କାଉନସିଲିଂ ରହିଛି ଷ୍ଟୁଡେଣ୍ଟମାନଙ୍କର, ତା କିଛି ବି ତାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ଦରକାର, ଆଉ ଟିକେ ଦୃଢ଼ ଭାବରେ ତା'ର ଯାଞ୍ଚ କରିବା ଦରକାର, କ'ଣ ରହୁଛି ପିଲାମାନଙ୍କର, କାହିଁକି ପିଲାମାନେ ମାନସିକ ସ୍ତରରେ ଏତେ ଦୁର୍ବଳ ହେଇଯାଉଛନ୍ତି, କ'ଣ ରହିଛି ସେ ସ୍ତରରେ ନିଶ୍ଚୟ କିଛି କରିବା ଦରକାର।
ଷ୍ଟ୍ରଙ୍ଗ କରିବା ଦରକାର।
ନିଶ୍ଚୟ ଏଇଟା ଷ୍ଟ୍ରଙ୍ଗ ହେବା ଦରକାର, ମୁଁ ବି ଏଇଟା କହୁଛି।
ନହେଲେ ଛୋଟିଆ ଛୋଟିଆ କଥା ନେଇକି ଏଡ଼େ ବଡ଼ ୟୁନିଭର୍ସିଟି।
ହଁ, ସେ whatever be the matter ହେଇଥାଉ, କିନ୍ତୁ କାହିଁକି ପିଲାମାନେ ଏତେ ସଡ଼ନଲି ଡିସିସନ୍ ନେଉଛନ୍ତି ନିଜ ଜୀବନକୁ ହରାଇବାକୁ, ତା ପଛରେ ନିଶ୍ଚୟ କିଛି ନା କିଛି ଯାହା ବି ରହୁଛି ପିଲାଙ୍କର, ତାକୁ ଟ୍ରାନ୍ସପେରେଣ୍ଟ କରିବା ଦରକାର। ପିଲାଙ୍କର ମାନସିକ ସ୍ତରରେ ଯାହା ବି କିଛି ରହୁଛି ତାକୁ କ୍ଲାରିଟି ଆଣିବା ଦରକାର। ପିଲାଙ୍କର ଯାହା ବି ଅସୁବିଧା ହେଉଛି, ଛୋଟ ଛୋଟ ଅସୁବିଧାକୁ ବି ସଲ୍ଭ କରିବା ଦରକାର।
ଘଟଣା ନେଇ ଛାତ୍ରଛାତ୍ରୀ ଭୟଭୀତ ରହୁଛନ୍ତି କି କ୍ୟାମ୍ପସରେ?
ଦେଖନ୍ତୁ, ବର୍ତ୍ତମାନ ତ କ୍ୟାମ୍ପସରେ ବର୍ତ୍ତମାନ କଲେଜ ଛୁଟି ଅଛି, ଏତେ ବି କେବଳ ବିଭିନ୍ନ ବ୍ରାଞ୍ଚ ଛୁଟି ଅଛି, କେବଳ ଅଳ୍ପ କିଛି ଫାର୍ଷ୍ଟ ଇୟର୍ ହଉ କି ଅଲଗା ଅଳ୍ପ କିଛି ପିଲାଙ୍କର ଏବେ କ୍ଲାସେସ୍ ଚାଲିଛି। ତ ବାକି ରହିଲା ମାନସିକ ସ୍ତରରେ, ହଁ, ପଡ଼ୁଛି, କିଛି କିଛି ପିଲାଙ୍କର ପଡ଼ୁଛି ନିଶ୍ଚୟ। ଯଦି ଗୋଟେ ୟୁନିଭର୍ସିଟିରେ ଆମର ଆତ୍ମହତ୍ୟା, ସୁଇସାଇଡ଼୍ ବାରମ୍ବାର ରେଗୁଲାର ଇଣ୍ଟରଭାଲ୍, ଦେଖନ୍ତୁ ଗତ ମାସ, ଦେଢ଼ ମାସ, 2 ମାସ ଭିତରେ ଏ ପୁଣି ପୁନର୍ବାର ଆହୁରି ଘଟିଲାଣି। ତେଣୁ ଏହାକୁ ନେଇ ନିଶ୍ଚୟ ପିଲାମାନଙ୍କ ମଧ୍ୟରେ ରହୁଛି।
Thank you.